ଗୃହିଣୀ ହିସାବରେ କହିଲା ଆମକୁ ତ ଚଳିବା ପାଇଁ ବଡ଼ ମୁସ୍କିଲ ନା। ଆଉ ମାସକୁ ଯଦି ଆମର 5000 ଟଙ୍କା ଦରମା, ପ୍ରାଇଭେଟ୍ ଚାକିରି, ଆଉ 1000 ଟଙ୍କା ଯଦି ଆମେ ପଳେଇଯିବୁ, ଟ୍ୟୁସନ୍ ଫିସ୍ ଅଛି ଛୁଆଙ୍କର, ଆଉ ସେଇଟାରେ ଯଦି ଆମେ 1000 ଟଙ୍କା ଦେବୁ, ତାହେଲେ ବାକି ଖର୍ଚ୍ଚ ଆମେ କେମିତି କରିବୁ? ଦରଦାମ ତ, ପରିବା ରେଟ୍ ତ ଦିନକୁ ଦିନ ଆକାଶ ଛୁଆଁ ହେଉଛି। କେତେ ଦିନରେ ଆଚ୍ଛେ ଦିନ ଆସିବ? 5 ବର୍ଷ 7 ବର୍ଷ ହେଲାଣି ପରା, ଆଚ୍ଛା ଦିନ କେବେ ଆସିବ? ଲୋକ ମରିଗଲା ପରେ ଆସିବ କି?
ଯଦି ଏମିତି ରେଟ୍ ବଢ଼େଇକି ଏଟାକୁ ଆଚ୍ଛା ଦିନ କୁହାଯିବ, ତାହେଲେ ଆଉ କ'ଣ? ବର୍ଷ ଭିତରେ ଆସିକି 1000 ଟଙ୍କାରେ ପହଞ୍ଚିଲାଣି। ଗୋଟେ ବର୍ଷ ଭିତରେ 400 ଟଙ୍କାରୁ 1000 ଟଙ୍କାରେ ଆସିକି ପହଞ୍ଚିଲାଣି।